କଟକ ସହର ଅଞ୍ଚଳରେ କୋହଳ ହେଲା କର୍ଫ୍ୟୁ। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କର ସୂଚନା, କର୍ଫ୍ୟୁ ଅବଧି ବୃଦ୍ଧି ନିର୍ଦ୍ଦେଶନାମା ନ ଆସିବାରୁ କଟକଣା କୋହଳ। ସେପଟେ ସନ୍ଧ୍ୟା 7ଟା ଯାଏଁ ଇଣ୍ଟରନେଟ୍ ଓ ସୋସିଆଲ ମିଡିଆ ଉପରେ କଟକଣା ଜାରି। ରାଉରକେଲାର ଲଜ୍ଜା। ବିଳମ୍ବିତ ରାତିରେ ରଘୁନାଥପଲ୍ଲୀ ଥାନା ନିକଟ ରେଳ ଲାଇନ୍ରେ ଯୁବତୀଙ୍କୁ ଦୁଷ୍କର୍ମର ଅଭିଯୋଗ। ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସର ଛାନଭିନ୍ ଜାରି। ବ୍ରହ୍ମପୁରରେ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କର ହତ୍ୟା ଘଟଣାର ତନାଘନା ଜାରି। କିଏ ଓ କାହିଁକି ମାରିଲା ଗୁଳି, ରାଜନୈତିକ ନା ବୃତ୍ତିଗତ ଶତ୍ରୁତା? ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସର ଛାନଭିନ୍ ଜାରି। ଗୁରୁତ୍ୱପୂର୍ଣ୍ଣ ସିସିଟିଭି ଫୁଟେଜ ମିଳିଥିବା ଗଞ୍ଜାମ ଏସ୍ପିଙ୍କ ସୂଚନା। କୋରାପୁଟ କାକିରିଗୁମା ଅଞ୍ଚଳରେ ଦୁର୍ଘଟଣାକୁ ନେଇ 326 ନମ୍ବର ଜାତୀୟ ରାଜପଥରେ ଚାଲିଛି ଆନ୍ଦୋଳନ। 24 ଘଣ୍ଟା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ। ହେଲେ କ୍ଷତିପୂରଣ ଦାବିରେ ଏବେ ବି ମୃତଦେହ ରଖି ଆନ୍ଦୋଳନ। ଗତକାଲି ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ପରେ ଦେଖାଦେଇଛି ଉତ୍ତେଜନା।